ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ମଜାଦାର ପ୍ରଶ୍ନ, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନ। ତାହା କେଉଁ ଜିନିଷ ଅଛି ଯାହାକୁ ଯିଏ ଯେତେ ଖାଇଲେ ବି ତାହାର ପେଟ ପୂରେ ନାହିଁ? ପ୍ରଶ୍ନକୁ ଆଉଥରେ ପଢ଼ୁଛି। ତାହା କେଉଁ ଜିନିଷ ଅଛି ଯାହାକୁ ଯିଏ ଯେତେ ଖାଇଲେ ବି ତାହାର ପେଟ ପୂରେ ନାହିଁ? ଏହାର ଉତ୍ତର ହେଉଛି ରାଣ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦୋକାନଦାର ଅଛି ଯିଏକି ତୁମର ଜିନିଷ ବି ନିଏ ଏବଂ ଦାମ ବି ନେଇଥାଏ? ଏମିତି କେଉଁ ଦୋକାନଦାର ଅଛି ଯିଏକି ତୁମର ଜିନିଷ ବି ନିଏ ଏବଂ ଦାମ ବି ନେଇଥାଏ? ଏହାର ଉତ୍ତର ହେଉଛି ଭଣ୍ଡାରୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯିଏକି ପାଣି ପିଇବା ମାତ୍ରେ ସେ ମରିଯାଏ? ଏମିତି କେଉଁ ଜିନିଷ ଅଛି ଯିଏକି ପାଣି ପିଇବା ମାତ୍ରେ ସେ ମରିଯାଏ? ଏହାର ଉତ୍ତର ହେଉଛି ଶୋଷ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଯିଏ ବ୍ୟକ୍ତି କିଣିଥାଏ ତାହାକୁ ସେ ପିନ୍ଧିନଥାଏ ଏବଂ ଯାହା ପିନ୍ଧିଥାଏ ତାହା କିଣିନଥାଏ? ଏମିତି କେଉଁ ଜିନିଷ ଅଛି ଯାହାକୁ ଯିଏ ବ୍ୟକ୍ତି କିଣିଥାଏ ତାହାକୁ ସେ ପିନ୍ଧିନଥାଏ ଏବଂ ଯାହା ପିନ୍ଧିଥାଏ ତାହା କିଣିନଥାଏ? ଏହାର ଉତ୍ତର ହେଉଛି ଶବାଧାର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକି ଓଦା ଥିଲେ 1 କିଲୋ, ଶୁଖିଲା ଥିଲେ 2 କିଲୋ ଏବଂ ଜାଳିଦେଲେ ତାହା 3 କିଲୋ ହୋଇଥାଏ? ଏମିତି କେଉଁ ଜିନିଷ ଅଛି ଯାହାକି ଓଦା ଥିଲେ 1 କିଲୋ, ଶୁଖିଲା ଥିଲେ 2 କିଲୋ ଏବଂ ଜାଳିଦେଲେ ତାହା 3 କିଲୋ ହୋଇଥାଏ? ଏହାର ଉତ୍ତର ହେଉଛି ସଲଫର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୁମ୍ଫାର ଦୁଇ ଜଣ ରକ୍ଷକ, ଦୁହେଁ ଲମ୍ବା ଦୁହେଁ କଳା, ତେବେ କୁହ ଉତ୍ତର କ'ଣ? ଗୋଟିଏ ଗୁମ୍ଫାରୁ ଦୁଇ ଜଣ ରକ୍ଷକ, ଦୁହେଁ ଲମ୍ବା ଦୁହେଁ କଳା, ତେବେ କୁହ ଉତ୍ତର କ'ଣ? ଏହାର ଉତ୍ତର ହେଉଛି ନିଶ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଡଗ୍ ଅଛି, ରାସ୍ତାରେ ସେ ଓଲଟା ଶୋଇଛି ଏବଂ ଲୋକମାନେ ତାର ପୂଜା କରୁଛନ୍ତି, ତେବେ କୁହ କାହିଁକି? ଗୋଟିଏ ଡଗ୍ ଅଛି, ରାସ୍ତାରେ ସେ ଓଲଟା ଶୋଇଛି ଏବଂ ଲୋକମାନେ ତାର ପୂଜା କରୁଛନ୍ତି, ତେବେ କୁହ କାହିଁକି? ଏହାର ଉତ୍ତର ହେଉଛି କାହିଁକି ନା ଡଗ୍ର ଓଲଟା ଗଡ୍, ଗଡ୍ ମାନେ ଭଗବାନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲରେ ଦବାଇ ଦିଅନ୍ତୁ। Thanks for watching.